ଯେଉଁ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱକୁ ସିଧାସଳଖ ଗ୍ରହଣ ନ କରିବା ପାଇଁ ମନା କରିଦେଇଛନ୍ତି ମୁନା ଖାଁ, ଯାହା ବର୍ତ୍ତମାନ ଇସ୍ତଫା ଚର୍ଚ୍ଚାକୁ ନେଇ ଇସ୍ତଫା ଜୋର ଧରିଛି ଏବଂ ଏ କଥାକୁ ପ୍ରମାଣିତ କରୁଛି ଯେ ସୁପ୍ରିମୋ ଯେଉଁ ଅର୍ଡର ଦେଉଛନ୍ତି ଏ କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମୁନା ଖାଁ।
ଦେଖନ୍ତୁ, ପ୍ରତ୍ୟାଖ୍ୟାନ କରିବାର ଅନେକ କାରଣ ମଧ୍ୟ ତାଙ୍କ ପାଖରେ ରହିଛି ଏବଂ ଯାହା ମଧ୍ୟ ସେ ବହୁତ ଥର ନିଜ କର୍ମୀଙ୍କୁ ମଧ୍ୟ କହିଛନ୍ତି, ସମର୍ଥକଙ୍କୁ କହିଛନ୍ତି ଯେ ଯେଉଁଭଳି ଭାବରେ ସେ ଜଣେ ଅନୁଭବୀ ନେତା, ଅଭିଜ୍ଞ ନେତା, ଦଳ ସହିତ ସବୁବେଳେ ଅଛନ୍ତି, ନବୀନଙ୍କ ଏକ ପ୍ରକାର ଘନିଷ୍ଠ ସେ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଉଁଭଳି ଭାବରେ ପକ୍ଷଛେଦନ କରାଯାଉଛି, ଯେଉଁଭଳି ଭାବରେ ୱାକଫକୁ ନେଇକି ଦଳପତି ଗୋଟିଏ କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ୱାକଫ ନେଇକି ଆଭିମୁଖ୍ୟରେ ଦ୍ୱନ୍ଦ୍ୱତା ଦେଖାଗଲା। କିଛି ସାଂସଦ, ରାଜ୍ୟସଭା ସାଂସଦ ଦଳର ସିଧାସଳଖ ସମର୍ଥନ କଲେ, ଆଉ କିଛି ବିରୋଧ କଲେ। ତେବେ କାହିଁକି ସମର୍ଥନ କଲେ ତାକୁ ନେଇକି ସେ ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ସେ ସମୟରେ ଅନେକ ତମ୍ବି ତୋଫାନ ହୋଇଥିଲା, ବିଜେଡିରେ ଗୋଟେ ଅନେକ ବଡ଼ ଝଡ଼ ସୃଷ୍ଟି ହୋଇଥିଲା। ଏବଂ ଏଭଳି ସ୍ଥିତିରେ ସେ ଯେତେବେଳେ ଆସୁଛନ୍ତି ଏବଂ ତାଙ୍କୁ ମାଇନରିଟି ସେଲ୍ର ସଂଯୋଜକ ଭାବରେ ପୁଣି ସାଉଥ ଜୋନ୍ର ଏ ଦାୟିତ୍ୱ ଯେତେବେଳେ ଦିଆହେଉଛି, ତ ଏଥିରୁ ସ୍ପଷ୍ଟତା ଏହା ଆସୁଛି ଯେ ଆପଣଙ୍କର ଆଉ ଦଳ ଭିତରେ ହୁଏତ ଏତେଟା ଗୁରୁତ୍ୱ ରହୁନାହିଁ। ତେଣୁକରି ଏ କଥାକୁ ବା ଏ ଇସାରାକୁ ସୁପ୍ରିମୋଙ୍କର ସେ ବୁଝି ସାରିଛନ୍ତି। ତେବେ ଆଜି ସେ ଆସିଛନ୍ତି ଏଇଥିପାଇଁ ଯେ ସୁପ୍ରିମୋଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସିଧାସଳଖ ଆଲୋଚନା କରିବେ ଯେ କ'ଣ ପାଇଁ ତାଙ୍କୁ ଏଭଳି ଭାବରେ ଦାୟିତ୍ୱ ଦିଆଗଲା, ଯେଉଁଭଳି ଭାବରେ ତାଙ୍କୁ ଡିମିନିସ୍ କରାଯାଇଛି ତା ପଛରେ କାରଣ କ'ଣ ଥାଇପାରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଯାହା ଚର୍ଚ୍ଚା ହେଉଛି ଯେ ଗତକାଲି ସେ ଶଙ୍ଖ ଭବନ ଯାଇଥିଲେ ଏବଂ ସେଠାରେ ମଧ୍ୟ କିଛି ବରିଷ୍ଠ ନେତାଙ୍କ ସହିତ, ଦଳର କିଛି ବରିଷ୍ଠ ନେତାଙ୍କ ସହିତ ଉଚ୍ଚବାଚ ମଧ୍ୟ ହୋଇଥିଲା। ଏବଂ ଉଚ୍ଚବାଚ ପରେ ତା ପୂର୍ବଦିନ ସେ ଯଦି ଯାଇଥିଲେ, ଆମେ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲୁ, ସେଠାରେ ମଧ୍ୟ ସେ ନିଜର ଇସ୍ତଫା ପତ୍ର ଦେଇଥିବା ଚର୍ଚ୍ଚା ହେଉଛି। ଦେବୀ ମିଶ୍ରଙ୍କୁ ବା ସମନ୍ୱୟ କମିଟି ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କୁ ଇସ୍ତଫା ପତ୍ର ଦେଇଥିବା ମାଇନରିଟି ସେଲ୍ରୁ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ମୁନା ଖାଁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ମୁନା ଖାଁ ଯେତେବେଳେ ନବୀନଙ୍କୁ ଭେଟିକି ଆସିବେ ସେ ସମୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କି ପ୍ରତିକ୍ରିୟା ଆସୁଛି, ଯଦି ସେ ଇସ୍ତଫା ଦେଉଛନ୍ତି ତା ପଛର କାରଣ କ'ଣ ଥାଇପାରେ। ଏବଂ କାରଣ ଏହା ଆକଳନ କରାଯାଇପାରୁଛି ଯେ ପ୍ରଥମ କାରଣ ହେଉଛି ତାଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇ ନାହିଁ, ଯେଉଁଭଳି ଭାବରେ ସେ ଜଣେ ଅନୁଭବୀ ନେତା, ଯେଉଁଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଛି, ଦଳ ସହିତ ଅଛନ୍ତି, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ନବୀନଙ୍କ ସହିତ ଅଛନ୍ତି, ଏବଂ ତାପରେ ମଧ୍ୟ ତାଙ୍କୁ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଦଳପତି ନେଲେ ଏବଂ ଦଳପତିଙ୍କ ଜାଣତରେ ଏହି ନିଷ୍ପତ୍ତି ହେଇଛି ନା ନାହିଁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଲାଣି। ଯେତେବେଳେ ମଧ୍ୟ ଆପଣ ଜାଣିଛନ୍ତି ଯେ ନବୀନ ସବୁ ପ୍ରକାର ନିଷ୍ପତ୍ତି ନିଅନ୍ତି ବୋଲି ଦଳ ପକ୍ଷରୁ ସ୍ପଷ୍ଟତା ଆସେ, କିନ୍ତୁ କୋଉଠି ନା କୋଉଠି ଏ ଦାୟିତ୍ୱ ବା ଏ ଯୋଉ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇ ନାହିଁ ତା ପଛରେ ଆଉ କିଛି ବାହ୍ୟ ଶକ୍ତି ଥାଇପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଆମର ଯେଉଁମାନେ ରହିଛନ୍ତି ପୂର୍ବତନ ବିଧାୟକ, ଯେଉଁମାନେ କି କିଛି ଦିନ ତଳେ ମେଳି କରିଥିଲେ, ସେମାନଙ୍କ ଭିତରୁ ମଧ୍ୟ ମାତ୍ର 2 ଜଣଙ୍କୁ ଦେଖିବା, ଯଦି ଦେଖିବା ତାହେଲେ ଅଂଶୁମାନ ମହାନ୍ତି ଏବଂ ପ୍ରଣବ ବଳବନ୍ତ ରାୟ, ତାଙ୍କୁ ଯଦିଓ ସ୍ଥାନ ମିଳିଛି, କିନ୍ତୁ ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ ବା ଅନ୍ୟ କୌଣସି ବିଧାୟକ, ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ଯେଉଁମାନେ କି ଯୁବ ବିଧାୟକ, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇ ନାହିଁ। ତ ଇଏ ବି ମଧ୍ୟ ଗୋଟେ ପ୍ରକାର ଯେ ଯେଉଁମାନେ ମେଳି କରୁଛନ୍ତି, ଯେଉଁମାନେ ନେତୃତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ତାଙ୍କ ବିରୋଧରେ ଇଏ ହୁଏତ କଡ଼ା ଆଭିମୁଖ୍ୟ ନିଆଯାଉଛି। ଏ ମେସେଜ ଲାଉଡ ଆଣ୍ଡ କ୍ଲିୟର ଦିଆଯାଉଛି ଦଳ ପକ୍ଷରୁ, ଏ ସୂଚନା ମଧ୍ୟ ସେମାନେ ପାଇସାରିଲେଣି। କିନ୍ତୁ କଥା ଉଠୁଛି ଯେ ଦଳ ଯେଉଁଭଳି ଭାବରେ ଗୁରୁତ୍ୱ ରହିବା କଥା, ଦଳ ଯେଉଁଭଳି ଭାବରେ ଚାଲିବା କଥା, ଯେଉଁଭଳି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଏବଂ ବିପର୍ଯ୍ୟୟର ସମ୍ମୁଖୀନ ପରେ ଦଳରେ ଯେଉଁ ସଂସ୍କାର ଆଣିବା କଥା, ଦଳ ଯାହାକୁ ନେଇକି ବିପର୍ଯ୍ୟୟ ଘଟାଇଲା ସେ ନେତାଙ୍କୁ ପୁଣି ଥରେ ଦାୟିତ୍ୱ ଦେବା, ତାକୁ ହିଁ ସମସ୍ତେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଦକ୍ଷ ସମ୍ପନ୍ନ ନେତା ଅଛନ୍ତି ସେମାନେ ଏହାକୁ ତ ଅନ୍ତତଃ ଗ୍ରହଣ କରୁନାହାନ୍ତି।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ ସୂଚନା ଦଉଛନ୍ତି, ଏହାରି ଭିତରେ ଇଏ ଚର୍ଚ୍ଚା ଆଲୋଚନା ବି ଜାରି ହୋଇଛି ଯେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ମୁନା ଖାଁଙ୍କୁ ମହଙ୍ଗା ପଡ଼ିଲା କି, ସେଥିପାଇଁ ମୁନା ଖାଁଙ୍କୁ ଦଳରେ କୋଣଠେସା କରାଗଲା କି, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ତ ୟାରି ଉଦାହରଣ ସ୍ୱରୂପ ଯଦି ଦେଖିବା ତାହେଲେ ମୁନା ଖାଁଙ୍କ କଥାଟି ଆଗ ଆସୁଛି। ମୁନା ଖାଁ ମାଇନରିଟି ସେଲ୍ର ସଂଯୋଜକ ପଦରୁ, ସାଉଥ ଜୋନ୍ର ସଂଯୋଜକ ପଦରୁ ଇସ୍ତଫା ଦେଇ।